ସରକାର ଆଉ ବଡ଼ ମେଡିକାଲର ଲୁଚକାଳି। କୁନି ଝିଅର ଆକୁଳ ନିବେଦନ ରାଜ୍ୟ ଓ ଦେଶର ମୁଖିଆଙ୍କୁ। ରାଜ୍ୟରେ ବୋଲାଉଥିବା ବଡ଼ ମେଡିକାଲର ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର, ଅବହେଳା ଯୋଗୁଁ ଯୁବକଙ୍କ ଗୋଡ଼ ଅଚଳ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ପଙ୍କପାଳର ଦୁଷ୍ମନ୍ତ 22/3/2020 ଦୁର୍ଘଟଣାରେ ବାମ ଗୋଡ଼ରେ ଗଭୀର ଆଘାତ ହୋଇଥିଲା। କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଡକ୍ଟର ପ୍ରଥମ ଅପରେସନ 23/3/2020ରେ କରିଦେଇଥିଲେ। ଦ୍ୱିତୀୟ ଅପରେସନ 19/6/2020ରେ କରି କରୋନା ଭୟ ଦେଖାଇ ଘରକୁ ପଠାଇ ଦେଇଥିଲେ। କହିଥିଲେ ପରେ ଆସିବ। ଗୋଡ଼ ଭଲ ନ ହେବାରୁ ଏସ୍ସିବିକୁ ଆସିଥିଲେ। ଡକ୍ଟର ଆଡମିସନ ନ କରି ତାରିଖ ଗଡ଼ାଇ ଚାଲିଲେ। ଦେହ ଅସୁସ୍ଥ ହେବାରୁ ଜଗତସିଂହପୁର ଜିଲ୍ଲାପାଳ ଏସ୍ସିବିରେ ଆଡମିସନ କରାଇଥିଲେ। ଡକ୍ଟର କହିଥିଲେ, ତୁମର ଗୋଡ଼ ଆଉ ଏଠାରେ ଭଲ ହେବ ନାହିଁ, ସରକାର ଚାହିଁଲେ ଗୋଡ଼ ଭଲ ହେବ। ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବାରୁ ସ୍ୱାସ୍ଥ୍ୟ ବିଭାଗ ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଲେ। ଡକ୍ଟର କହିଲେ, ଏସ୍ସିବିର ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର, ଅବହେଳା ଯୋଗୁଁ ଏ ଅବସ୍ଥା। ବିଏସ୍କେୱାଇରେ ସରକାର ଟଙ୍କା ଦେବେ ନାହିଁ କହି ଘରକୁ ପଠାଇଦେଲେ। ବିଧାୟକ, ସାଂସଦ, ନବୀନ ନିବାସ ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ମିଡିଆ, ସୋସିଆଲ ମିଡିଆ, ଡାକ ପୋଷ୍ଟ ମାଧ୍ୟମରେ ଏସ୍ସିବିର ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ପାଇଁ ଏବଂ ଅବହେଳା ଯୋଗୁଁ ଗୋଡ଼ ଅଚଳ ଅଭିଯୋଗ କରିଥିଲେ। ଜିଲ୍ଲାପାଳ, ସ୍ୱାସ୍ଥ୍ୟ ସଚିବ, ଏସ୍ସିବିର ପ୍ରିନ୍ସିପାଲ ଜେନେରାଲ ସୁପରିଟେଣ୍ଡେଣ୍ଟ ଯାଞ୍ଚ କରି ସତ୍ୟତା ଜାଣିଲେ ମଧ୍ୟ ସମସ୍ତେ ଚିଠି କରି ଡାକିଲେ, ବିଏସ୍କେୱାଇରେ ଚିକିତ୍ସା ହେବ, କିନ୍ତୁ ଏଠାରେ କୌଣସି ଚିକିତ୍ସା କରାଯାଉ ନାହିଁ। ଏଠାରେ ରାଜ୍ୟପାଳ, ସ୍ୱାସ୍ଥ୍ୟ ସଚିବ, ଏସ୍ସିବି ପ୍ରିନ୍ସିପାଲ ଜେନେରାଲ ସୁପରିଟେଣ୍ଡେଣ୍ଟଙ୍କ କଥା ରହୁନାହିଁ କ'ଣ ପାଇଁ? ପୁଣି ଥରେ ଦୁଷ୍ମନ୍ତଙ୍କର ମା ଚିଠି କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ।
ଆମେ ପ୍ରତିକ୍ରିୟା ନେଲୁ ଦୁଷ୍ମନ୍ତଙ୍କର। ବର୍ତ୍ତମାନ ଯେଉଁ ଏସ୍ସିବିରେ ଚିକିତ୍ସା ନ ହେଉଛନ୍ତି, ନିଶ୍ଚିତ ଭାବରେ ଅବହେଳା ପାଇଁ ସେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦାବି ଜଣାଇଛନ୍ତି ଏବଂ ଦାବି ଯେତେବେଳେ ଜଣାଇବା ପରେ ପରେ ସରକାର କ'ଣ ଆଗକୁ ପଦକ୍ଷେପ ନେଉଛନ୍ତି, ସେଇ ବିଷୟରେ ଆମେ ନିଶ୍ଚିତ ଭାବରେ ନ୍ୟୁଜ୍ ପ୍ରସାରଣ କରିବୁ। ବର୍ତ୍ତମାନ ଦୁଷ୍ମନ୍ତଙ୍କର ମା ଅଛନ୍ତି। ସିଏ ମା ତାଙ୍କର ଯେଉଁ ପ୍ରଥମରୁ ରହିଛନ୍ତି, ଚିକିତ୍ସା ଯେତେବେଳେ ଚାଲିଛି ତାଙ୍କର ଦୀର୍ଘ 2 ମାସ 2.5 ମାସ ହେବ। ବର୍ତ୍ତମାନ ତାଙ୍କ ମା କ'ଣ କହୁଛନ୍ତି ତାଙ୍କ ପୁଅ ବିଷୟରେ, ସେ ପୁଅକୁ ନିଶ୍ଚିତ ଭାବରେ ଆଗକୁ ଭଲ କରିକି, ପୁଅଟି ଯେହେତୁ ଜନ୍ମ କରୁଛନ୍ତି, ନିଶ୍ଚିତ ଭାବରେ ଆଗକୁ ଭଲ କରି ପୁଅଟି ସୁସ୍ଥ ହେଇକି ନିଶ୍ଚିତ ଘରକୁ ଫେରିବେ, ତାଙ୍କର କ'ଣ ଆଶା ରହିଛି, ଆମେ ତାଙ୍କ ମାଆଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସେ ଏଇ ଯେଉଁ ଏସ୍ସିବି ସୁପରିଟେଣ୍ଡେଣ୍ଟ ଅଫିସ୍ ପାଖରେ ଯେଉଁ ଧାରଣାରେ ଆଜି ବସିଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ପଚାରି ବୁଝିବା ସେ କ'ଣ କହିବେ ଏବଂ ସରକାରଙ୍କ ପାଖରେ କ'ଣ ଦାବି ରଖିଛନ୍ତି। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ବାସନ ଦାସ। ମୁଁ ନବୀନ ସରକାରକୁ କହୁଛି, ମୋର ଗୋଟିଏ ବୋଲି ପୁଅ, ମୋ ପୁଅ ହେଉଛି କେମିତି ଭଲ ହେଇକିରି, କେମିତି ନବୀନକୁ କହୁଛି, ମୁଁ ଅର୍ଥ ବି ନାହିଁ ମୋଠି। ମୋ ପୁଅକୁ କେମିତି ଭଲ କରିକିରି ଆମେ କିଛି ଅର୍ଥ ଦେଇକିରି ଆମେ ମୋ ପୁଅକୁ ଭଲ କଲେ ମୁଁ ଟିକେ ମୋ ସଂସାର ଟିକେ ଭଲରେ ରହିବି। ମୋ ପୁଅ ବାଁ ଗୋଡ଼ଟା ପୁରା
ଏବଂ ଗ୍ରହଣ କଲେ ମୋର ଅଭିଯୋଗକୁ ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ସ୍ୱାସ୍ଥ୍ୟ ସଚିବ, ମାନ୍ୟବର ଏସ୍ସିବିର ଜେନେରାଲ ସୁପରିଟେଣ୍ଡେଣ୍ଟ ଏବଂ ଏସ୍ସିବିର ଯିଏ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲର ଅଛନ୍ତି ପ୍ରିନ୍ସିପାଲ। ତେଣୁ ମୋତେ ଚିଠି କଲେ ଯେ କି ତୁମର ବିଏସ୍କେୱାଇରେ ଚିକିତ୍ସା କରିବା ପାଇଁ। ତ ମୁଁ ଗତ 16 ତାରିଖରେ ଆସି ପହଞ୍ଚିଥିଲି ଚିକିତ୍ସା ପାଇଁ। ତ ଏଠାରେ ମୋତେ ଚିକିତ୍ସା କରାଯାଉ ନାହିଁ କି ମେଡ଼ିସିନ ଦେଉନଥିଲେ। ତ ମୁଁ ଏ ବାବଦରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଏବଂ ମାନ୍ୟବର ରାଜ୍ୟପାଳ ମଧ୍ୟ ଚିଠି ଲେଖିଲି। ମୋତେ ଏଠି କୌଣସି ଚିକିତ୍ସା କରାଯାଉ ନାହିଁ ଏବଂ ମୋତେ ହଇରାଣ କରାଯାଉଛି ଏବଂ କହୁଛନ୍ତି ନିଜ ଇଚ୍ଛାରେ ଘରକୁ ଛାଡ଼ି ପଳେଇଯାଅ। ଯଦି ମୋର ଚିକିତ୍ସା କରିବା ତାହେଲେ କରନ୍ତୁ, ନାହିଁ ତ ମୋତେ ଇଚ୍ଛା ମୃତ୍ୟୁ ପ୍ରାପ୍ତ କରନ୍ତୁ। ତେଣୁ ଏପର୍ଯ୍ୟନ୍ତ ମୁଁ କୌଣସି ଚିଠିର ପ୍ରତିକ୍ରିୟା ପାଇପାରି ନାହିଁ। ତେଣୁ ମୁଁ ଚିଠି କରିବା ପରେ 3 ଦିନ ପରେ ମୋତେ ସମ୍ପୂର୍ଣ୍ଣ 3 ତାରିଖ ଦିନ, ଗତ 3 ତାରିଖ ଦିନ ମୋତେ ମାସକର ଔଷଧ ଦେଇଛନ୍ତି। କିନ୍ତୁ ମୋ ଗୋଡ଼ ଆଣ୍ଠୁ ପାଇଁ କୌଣସି ଚିକିତ୍ସା ଏଠି କରାଯାଉ ନାହିଁ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛି, ମୋର ଗୋଡ଼ ଭଲ ହେବା ପାଇଁ ପଦକ୍ଷେପ ନିଅନ୍ତୁ ଏବଂ ମୋ ସରକାର 5T ଯେଉଁ ପାଣ୍ଡିଆନ ସାର୍ଙ୍କୁ ମୋର ଅନୁରୋଧ ଏବଂ ରାଜ୍ୟପାଳଙ୍କୁ ଅନୁରୋଧ, ମୋ ଗୋଡ଼ ଭଲ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଏବଂ ମୋର ପାରାଦୀପ ବିଧାୟକ ସମ୍ବିତ ଭାଇଙ୍କ ଅନୁରୋଧ ଯେ କି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ। ରଖିଲେ ନବୀନ ମାରିବ କିଏ, ମାରିଲେ ନବୀନ ରଖିବ କିଏ? ଯଦି ମୁଖ୍ୟମନ୍ତ୍ରୀ ଚାହାନ୍ତି ମୋ ଗୋଡ଼ ଭଲ ହେବାକୁ, ତାହେଲେ ନିଶ୍ଚିତ ଭାବରେ ମୋ ଗୋଡ଼ ଭଲ ହେଇପାରିବ, ମୋ ଅସହାୟ ପରିବାର ବଞ୍ଚିପାରିବ। ନହେଲେ ମୁଁ ବାଧ୍ୟ ହେଇକି ଆମ ପରିବାର ସହ ନିଜକୁ ଆତ୍ମହତ୍ୟା ଦେବା ଛଡ଼ା ଆଉ କୌଣସି ଉପାୟ ନାହିଁ। ପାରାଦୀପ।
ମାନେ କ'ଣ ହେଇଥିଲା ଆପଣଙ୍କ ଅପରେସନ୍? କ'ଣ ହେଇଥିଲା? ଆସିଥିଲେ ଏସ୍ସିବି ମେଡ଼ିକାଲ, ତାପରେ କ'ଣ ଅସୁବିଧା ସମ୍ମୁଖୀନ କଲେ?
ଦେଢ଼ ବର୍ଷ ତଳେ ମୋର ଏକ ସଡ଼କ ଦୁର୍ଘଟଣା ହେଇଥିଲା ଏବଂ ବାମ ଗୋଡ଼ରେ ଗଭୀର କ୍ଷତ ହେଇଥିଲା, ଯାହାର ଚିକିତ୍ସା ପାଇଁ ମୁଁ ଏସ୍ସିବି ବଡ଼ ମେଡ଼ିକାଲକୁ ଆସିଥିଲି।
ଆରେ ତ
ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଏବଂ ଅବହେଳା ଯୋଗୁଁ ମୋ ଗୋଡ଼ ଦିନକୁ ଦିନ ଅଚଳ ହେବାକୁ ଲାଗିଲା। ତେଣୁ ମୁଁ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ଏବଂ ଡାକ ମାଧ୍ୟମରେ ମୁଁ ଅଭିଯୋଗ କରିଥିଲି ଯେ କି ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଏବଂ ଅବହେଳା ହେଇଛି ବୋଲି। ତେଣୁ ଏ ବାବଦରେ ମାନନୀୟ ଜିଲ୍ଲାପାଳ, ମାନନୀୟ ସ୍ୱାସ୍ଥ୍ୟ ସଚିବ, ମାନନୀୟ ଏସ୍ସିବି ମେଡ଼ିକାଲର ଯିଏ ପ୍ରିନ୍ସିପାଲ ଅଛନ୍ତି ଏବଂ ଜେନେରାଲ ସେକ୍ରେଟାରୀ ଯିଏ ଏସ୍ସିବିରେ ଅଛନ୍ତି, ସିଏ ମଧ୍ୟ ସ୍ୱୀକାର କଲେ ଏବଂ ମୋତେ ଚିଠି କଲେ ଯେ କି ତୁମେ ଏସ୍ସିବିରେ ଆସିଲେ ବିଏସ୍କେୱାଇରେ ଟ୍ରିଟମେଣ୍ଟ ହେବା ପାଇଁ। ତେଣୁ ମୁଁ ଆସିଥିଲି ବିଏସ୍କେୱାଇରେ ଟ୍ରିଟମେଣ୍ଟ ହେବା ପାଇଁ। ଏଠି ମୋତେ କୌଣସି ଗତ 16 ତାରିଖ ଠାରୁ ମୁଁ ଆଡ଼ମିସନ୍ ହେଇ ରହିଥିଲେ ମଧ୍ୟ କୌଣସି ମେଡ଼ିସିନ ଟିଏ ମଧ୍ୟ ଦେଲେନି କି କୌଣସି ଚିକିତ୍ସା କଲେନି। ଏ ବାବଦରେ ମୁଁ ସମସ୍ତଙ୍କୁ ଅର୍ଥୋପେଡ଼ିକର ଏଚ୍ଓଡ଼ି ଏବଂ ସୁପରିଟେଣ୍ଡେଣ୍ଟ, ଜେନେରାଲ ସୁପରିଟେଣ୍ଡେଣ୍ଟ ଦେଖା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ତେଣୁ ମୁଁ ବାଧ୍ୟ ହୋଇ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବ ଏବଂ ରାଜ୍ୟପାଳ ମହୋଦୟଙ୍କୁ ମୁଁ ଚିଠି ଲେଖିଥିଲି।
ସେମାନେ ଚିଠି ଲେଖିଲା ପରେ ରିପ୍ଲାଏ କ'ଣ?
ଚିଠି ଲେଖିବାର କୌଣସି ରିପ୍ଲାଏ ଆସିନଥିଲା, କିନ୍ତୁ ଚିଠିର 3 ଦିନ ପରେ ମୋତେ ସମ୍ପୂର୍ଣ୍ଣ ମାସକର ଔଷଧ, ଯେଉଁ ଖଣ୍ଡିଆଟି ହେଇଛି ତା ପାଇଁ ଔଷଧ, ଆଣ୍ଟିବାୟୋଟିକ୍ ଏବଂ ଗ୍ୟାସ୍ ଟାବଲେଟ୍, ଭିଟାମିନ୍ ସମ୍ପୂର୍ଣ୍ଣ ଦେଇଛନ୍ତି। ତେଣୁ ଏଠି କୌଣସି ମୋତେ ଚିକିତ୍ସା କରାଯାଉନାହିଁ।
ଆପଣ କେବେ ଚାହିଁଲେ ଆପଣ ଚିଠି ହେଇଛି ଅପରେସନ୍ କେମିତି ଚାହିଁଲେ?
ଯେତେବେଳେ ମୁଁ ପରବର୍ତ୍ତୀ ସମୟରେ ଏଠି ମୋତେ ତାରିଖ ପରେ ତାରିଖ ଗଡ଼ାଇ ଚାଲିଲେ, ଆଡ଼ମିସନ୍ କରିନଥିଲେ, ମୁଁ ବାଧ୍ୟ ହୋଇ ପ୍ରାଇଭେଟ୍ ହସ୍ପିଟାଲ ଗଲି। ଏଠି ମୋର ଗୋଟିଏ ଏମ୍ଆର୍ଆଇ କିମ୍ବା ସିଟି ସ୍କାନ୍ କିଛି କରିନଥିଲେ। ମୁଁ ବାଧ୍ୟ ହୋଇ ପ୍ରାଇଭେଟ୍ ହସ୍ପିଟାଲ ଗଲି। ସେଠି ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ କଲା ପରେ ଜଣାପଡ଼ିଲା ଯେ ସେମାନେ ଗୋଟେ ମୋର ଶିର ଯୋଡ଼ି ନାହାନ୍ତି ଏବଂ ଆଣ୍ଠୁ ପାଦ ଷ୍ଟିଫ୍ କରିଦେଇଛନ୍ତି, ଯାହାକୁ ଅବହେଳା କରି କରି ରଖି।
କିଏ ଅବହେଳା କରିଥିଲା?
SCB medical.
ଏଠି ଡକ୍ଟର ନୁହଁ?
ତ ସେତେବେଳେ ମୁଁ ଡକ୍ଟର ନାଁ ସଠିକ୍ ଭାବରେ କହିପାରୁନି, ଅନୁପ ସାର୍ ଏବଂ ଶ୍ୟାମସୁନ୍ଦର ସାର୍ ମୋର ଅପରେସନ୍ କରିଥିଲେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛି, ମୋର ଗୋଡ଼ ଭଲ କରିବା ପାଇଁ ପଦକ୍ଷେପ ନିଅନ୍ତୁ, କାହିଁକିନା ମୁଁ ଅସହାୟ ପରିବାର। ମୋ ପରିବାରରେ ମୋ ବୃଦ୍ଧ ବାପା, ବୃଦ୍ଧ ମା ଏବଂ ମାନସିକ ରୋଗୀ ମୋର ସ୍ତ୍ରୀ ଏବଂ କୁନି ଝିଅଟି ଅଛି।
ଏସ୍ସିବି କର୍ତ୍ତୃପକ୍ଷ ଆପଣଙ୍କୁ ଗୋଟେ କହିଲେ କି ଏଠି ଯାଉଛି ଚିକିତ୍ସା?
ଏବଂ ଏଠାରେ କହିଲେ ଆମର ଆଉ ଏଠାରେ ଚିକିତ୍ସା ଏହାଠୁ କିଛି ନାହିଁ, ତେଣୁ ଆପଣ ଯଦି ଚାହୁଁଛନ୍ତି ଘରକୁ ପଳାନ୍ତୁ, ନହେଲେ ଆପଣ ସରକାରଙ୍କୁ କୁହନ୍ତୁ। ତେଣୁ ରାଜ୍ୟପାଳ ଚିଠି ଦେଲା ପରେ ଏସ୍ସିବି ମଧ୍ୟ ମୋତେ ନିଜେ ଚିଠି କରି ଡାକିଲେ ଯେ କି ତୁମର ଏଠାରେ ଚିକିତ୍ସା ହେବ। ଯଦି ଏଠାରେ ଚିକିତ୍ସା ନାହିଁ, ତାହେଲେ ଏସ୍ସିବି ମୋତେ ଚିଠି କରି ଡାକିକିରି ହଇରାଣ କାହିଁ କରୁଛନ୍ତି ଏବଂ ମାନସିକ ଚାପ ପ୍ରୟୋଗ କରୁଛନ୍ତି ଯେ କି ତୁମେ ନିଜ ଇଚ୍ଛାରେ ଘରକୁ ଚାଲିଯାଅ? ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ମୋ ସରକାର ଏବଂ ରାଜ୍ୟପାଳଙ୍କୁ ମୋର ବିନୀତ ଅନୁରୋଧ, ତେଣୁ ଆପଣ ମୋ ଗୋଡ଼ ଭଲ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ମୁଁ ଆଜି ହାତ ଟେକି
ସ୍ୱାସ୍ଥ୍ୟ ସଚିବ ରାଜ୍ୟପାଳଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଗରିବ ବୋଲି ଚିକିତ୍ସା ପାଇଁ କରିପାରିବେ ନାହିଁ। ସରକାର ଉନ୍ନତ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ପଠାଇ ନାହାନ୍ତି କ'ଣ ପାଇଁ? ଗୋଡ଼ ଭଲ ନହେଲେ ପରିବାର ସହ ଆତ୍ମାହୁତି ଦେବେ ବୋଲି କହିଛନ୍ତି ଯୁବକ। ଆମ ମନରେ ପ୍ରଶ୍ନ, ସରକାରଙ୍କର ଏତେ ସ୍ୱାସ୍ଥ୍ୟ ଯୋଜନା କାହା ପାଇଁ? କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।